ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ କ'ଣ କରୁଛି ନା, ଘର ଫର ସବୁ ଝଡ଼ାଝଡ଼ି କରୁଛି, ପହଁରା ପହଁରି କରିକି ପୋଛାପୋଛି କରିବି। କାହିଁକି ନା ଏ ବ୍ଲଗ୍ଟା ହେଉଛି ସଂକ୍ରାନ୍ତି ଦିନର ବ୍ଲଗ୍, ମାନେ ବୁଧବାରର ବ୍ଲଗ୍। ତ ମୁଁ ଏବେ ଡେଲି ଅପଡ଼େଟ୍ ଦେବା ପାଇଁ ବହୁତ ହି ଚେଷ୍ଟା କରୁଛି। ଯେଉଁ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ like, share and subscribe my channel. ମୁଁ ଏବେ ଝଡ଼ାଝଡ଼ି ସବୁ କରିଦେଇକି ପହଁରା ପହଁରି, ତ ଏବେ ମୁଁ ପୋଛି ଦେଉଛି ଘର। ତାପରେ ମୁଁ ଗାଧା ପାଧୁଆ କରିକି ପୁଣି ଆପଣମାନଙ୍କ ଆଗକୁ ଆଉ ଗୋଟେ ଫ୍ରେଶ୍ ହେଇକି ଆସିବି।
ମୁଁ ପୁରା ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା। ଦେଖନ୍ତୁ ମୋ ଗେଟଅପ୍ଟା। ମନ୍ଦିର ଯିବି। ତ ମନ୍ଦିରରୁ ଆସିଲା ପରେ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ
ସବୁ ଡାଲମା କରିବି ବୋଲି ଥୋଇଛି, କଟାକଟି କରିବି। ଚଲ।
ମୁଁ ଚେଷ୍ଟା କରିବି ସବୁଦିନ ବ୍ଲଗ୍ ଦେବା ପାଇଁ, ଦେଖାଯାଉ। ଛୁରୀରେ ବି ମୁଁ କାଟେ, କିନ୍ତୁ ଏସବୁ ଏଠି ପନିକିରେ କାଟିଲେ ଟିକେ ଅଧିକ ଭଲ ଲାଗେ। ଆଉ ଓଡ଼ିଆ ମାନେ ତ ଜାଣିଥିବେ, କିଛି କିଛି ଓଡ଼ିଆ ଜିନିଷ ଯେଉଁଟାକି ଭଲ ଲାଗିବ। ବଡ଼ ବୋଉ, କଦଳୀ ଅଛି, ଦେଶୀ ଆଳୁ ଖଣ୍ଡେ ଅଛି। କଦଳୀ, ଦେଶୀ ଆଳୁ ଘିଅ ଦେଇକି ଭାଜିଦେବି? ହଉ। ଲୋକମାନେ ତ ଗପି ଗପିକି ଭିଡ଼ିଓ କରନ୍ତି ମୁଁ ଦେଖିଛି, କିନ୍ତୁ ମୁଁ କାହା ସହିତ ଗପିବି ଏକା? ହଉ, ଗପୁଛି। ଆଉ ଆମର ଏଠି ଆମେ ହେଉଛୁ 7 ଜଣ ଲୋକ, ଫ୍ୟାମିଲି ଆମର 7 ଜଣ, ମାନେ ବଡ଼ ବାପା, ବଡ଼ ବୋଉ, ବାପା, ବୋଉ ଆଉ ମୁଁ ଆଉ ମୋ ହଜବେଣ୍ଡ। ଆଉ ଆମର ହେଉଛି ଗୋଟେ ଝିଅ ଅଛି, ମାନେ କୁନମୁନ, ମୋ ନଣନ୍ଦ। ଆମେ ହେଉଛୁ 7 ଜଣ। ବୋଉଙ୍କର ଦେହଟା ଖରାପ, ସେଥିପାଇଁ ବୋଉ ଏବେ ଭୁବନେଶ୍ୱରରେ କୁନମୁନ ପାଖରେ ରହୁଛନ୍ତି। ନହେଲେ ଆପଣ ଅଲମୋଷ୍ଟ ଭିଡ଼ିଓରେ ସବୁ ଦେଖିଥିବେ ବୋଉଙ୍କ ସହିତ। ବୋଉ ଏବେ ଯାଇକି ଭୁବନେଶ୍ୱର। ଆମେ ଏବେ ଘରେ ଅଛୁ ଏତିକି। ଆଉ 2 ଜଣ ପଳେଇଲେ ଆମେ 5 ଜଣ। ଆଉ ଆମ ଘର ମାନେ ମୋ ବାପ ଘର, ଆମେ ଯେଉଁ ଭାଇ ଭଉଣୀ, ବାପା, ବୋଉ, ସେଠି ବି ସେମିତି। ଆଉ ସେଠି ଆମର ପୁରା କୋଳାହଳ ସବୁବେଳେ। ଏତିକି ପରିବା ହେବ, ଡାଲମା ପାଇଁ ହେଇଗଲା। ଦୁଇଟା କଦଳୀ। ହଉ, ଯାହା ଖାଇଦେବ। ଏ ଆଙ୍କ ଭଳିଆ ପ୍ୟାକେଟ୍ କିଣିକି ଆଣୁଛନ୍ତି, ପ୍ୟାକେଟ୍ କେମିତି ଚିରି ଦେବେ ଧୀରେକି, ତା ଭିତରେ ପାଣି ପୁରେଇ ଦେଉଛନ୍ତି। ତା ସହ ଗ୍ଲାସ୍ ଫ୍ଲାସ୍ କିଛି ଦରକାର ନାହିଁ, ତା ସହ ପାଣି ପୁରେଇ ଦେଉଛନ୍ତି। ପ୍ୟାକେଟ୍ ମୁହଁକୁ ଏମିତି ଧରି ଦେଉଛନ୍ତି, ତାକୁ ଏମିତି ଏମିତି ହଲେଇ ଦେଲେ ସେ ହେଇଗଲା। ଏମିତି ଡାଇରେକ୍ଟ ପାଟିରେ ହଜାରି ଦେଉଛନ୍ତି, କାଢ଼ି ଦେଉଛନ୍ତି, ସଇଲା। ଆଉ କ'ଣ? ହଁ, ଗୋଟେ ଚାଲୁନ ଟ୍ରାଏ କରିବା ହେଉଛି କି ନାହିଁ। ହଉ, ଡାଲମାଟା ବସେଇଦେବା, ତାପରେ ଆକୁ କରିବା।
ଏଠି ଡାଲମା ବସେଇ ଦେଇଛି।
ହେଇଗଲାଣି ମୋର ଡାଲମା, ସିଟି ମାରିଲା। ଏଠି କାଟିଛି କଦଳୀ, ଦେଶୀ ଆଳୁ, ଆଳୁ ଘିଅ ସାଙ୍ଗେ ଭାଜିବି। ଆଉ ଏଇଟା କଖାରୁ କାଟିଛି, ଭାଜିବି। ଏଠି ଭାତ ବସିଛି, ଭାତରେ ଟିକେ ଆଳୁ ପକେଇଛି, ଆଳୁ ଟିକେ ଚକଟି ଖାଇବାକୁ ଇଚ୍ଛା, ଅରୁଆ ଭାତ ଏଇଟା। ତାପରେ ଦେଖାଉଛି। ଏଠି ଡାଲମା ଛୁଙ୍କ ହେଇଯାଇଛି, ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ବାସ୍ ଡାଲମା କାମ ସରିଗଲା। ଏଠି ପନିର ଆସିଛି, ବଡ଼ବାପା ଆଣିଛନ୍ତି, କିନ୍ତୁ ମୁଁ ରାତିକି କରିବି, ଆଜି ଆଉ କରିହେବନି ଏବେ ପନିର। ଏଠି କଖାରୁ ଭଜା ରେଡ଼ି ହେଇଛି। ଏଠି ଆକୁ ସିଝେଇକି ରଖିଛି। କଦଳୀ, ଦେଶୀ ଆଳୁ, ଆଳୁ ଘିଅ ଛୁଙ୍କରେ ଭଜା କରିବି। ଆଉ ଇଚ୍ଛା ହେଲା ଟିକେ ଦହି ଆଉ ଭେଣ୍ଡି ବାଇଗଣ ଖାଇବା ପାଇଁ, ତ ସେଥିପାଇଁ ଆକୁ ସବୁ କାଟି ଦେଇଛି ଟିକେ କରିବା ପାଇଁ ଭେଣ୍ଡି ଦହି ବାଇଗଣ। ଏଠି ଦହି ରଖିଛି। ଭେଣ୍ଡି ଏବେ ହେଇଗଲା, ତ ତାକୁ ଗୋଟେ ଜାଗାକୁ କାଢ଼ିଦେବା।
ବାଇଗଣ ହେଇଗଲା, ବାଇଗଣ କାଢ଼ିଦେବା। ଏଠି ସବୁ ରଖିଦେଇଛି, ଟିକେ ଥଣ୍ଡା ହେଇଯାଉ, ତା ଭିତରେ ଛୁଙ୍କ କରିଦେବା। ତେଲ ଗରମ ଅଛି, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ଦେଇଛି। ତା ଦେହରେ ଏଇଟା ପକେଇଦେବା, ବାସ୍ ହେଇଗଲା।
ଆମେ ଆସିଥିଲୁ ଟିକେ ବ୍ୟାଙ୍କ, ଟିକେ ମିଠା ଟିକେ ନେଲେ ହୁଅନ୍ତା। ଦୁଇଟା ରସଗୋଲା ମୋତେ ଦିଅନ୍ତନି ସେଠୁ କିଣିକି। କିବା କ'ଣ ତମେ ଫୋନ୍ ପେ କରିଥିଲେ ନା ନା ପଡ଼ିଛି ନା ପଇସାଟା ତୁମେ ଇନଭେଷ୍ଟ କରିବାକୁ ଚାହୁଁଛ କି ନାହିଁ, ଏଇଟା ଅପଡ଼େଟ୍ଟା ମୁଁ ଜାଣିନି ନା, ସେଥିପାଇଁ ମୁଁ କରିନଥିଲି, ଆଉ ଦେଖିବି ବୋଲି। ଆଉ my money is safe, then don't worry. ଚାଲ ଘରକୁ। ତମେ କେବେ ଖାଇ ଦେଇକି ଯାଉନ? କେତେବେଳେ ଆସିବ? ଭୋକ ଲାଗିବ। ହେଲା ଆମର ଲଞ୍ଚ ରେଡ଼ି, ଅରୁଆ ଭାତ, ଡାଲମା, ଘିଅରେ ପଡ଼ିଥିବା କଦଳୀ, ଦେଶୀ ଆଳୁ, ଆଳୁ ଭଜା, କଖାରୁ ଭଜା, ମୋର ଟିକେ ଆଳୁ ଭର୍ତ୍ତା, ଦହି, ଭେଣ୍ଡି, ବାଇଗଣ ଆଉ ବଡ଼ି, ବାସ୍ ହେଲା। ସିଏ ସେଠି ଖାଉଛନ୍ତି, ବଡ଼ବାପା ଏଠି ଖାଉଛନ୍ତି, ବଡ଼ ବୋଉ ବସିଛନ୍ତି। ଚାଲ ଖାଇବା। ଆମର ପୁରା ଖାଇବା ପିଇବା ଶେଷ। ମୁଁ ଏବେ ପଳେଇ ଆସିଲି ମୋ ରୁମ୍କୁ। ଓହୋ, ଟିକେ ଏସିଟା ଲଗେଇ ଦେଇକି ଶୋଇବା। ବଡ଼ବାପାଙ୍କୁ କହିଥିଲି ମୁଁ ଗୋଟେ ବିସ୍କୁଟ୍ ଆଣିବା ପାଇଁ। କି ବିସ୍କୁଟ୍ ମୁଁ ଦେଖାଉଛି। ଏମିତି ତ ମ୍ୟାରିଗୋଲ୍ଡ ଆସେ, ମୋତେ ଏଇ ବିସ୍କୁଟ୍ଟା ବହୁତ ପସନ୍ଦ, ବଢ଼ିଆ ଲାଗେ। ତା ଉପରେ ଚିନି ଆଉ କଳା ଜିରା। ଏଇଟା କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ଏଥିରୁ ବଡ଼ବାପା ଦୁଇଟା ଆଣି ଦେଇଛନ୍ତି, ତାକୁ ରଖିବା ପରେ। ଆଉ କି ଖରା କି ଗରମ, ଏସିଟା ଟିକେ ଲଗେଇଦେବା, ଝରକା ଗୁଡ଼ା ଦେଇଦେବା। ସରିଲା, ହେଇଗଲା, ଏସି ଟିକେ ଦିଆ ହେଇଗଲା। କବାଟଟା ଦେଇ ଦେଇକି କେତେ ଝାଳ, ଶୋଇବା। ଆଉ ମୁଁ ତ ଏବେ ବହୁତ ଚେଷ୍ଟା କରୁଛି ଯେ ପୁରା ଗୋଟେ ଦିନରେ ଯାହା ମୁଁ କରୁଛି କ'ଣ ନାହିଁ ସେଇଟା ବ୍ଲଗ୍ରେ ଛାଡ଼ିବା ପାଇଁ। ତ ଦେଖିବା ଆପଣମାନଙ୍କୁ କେତେ ଭଲ ଲାଗୁଛି କ'ଣ ନାହିଁ, ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲ ମୁଁ ଶୋଉଛି, ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୋ ରୁମ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ତାପରେ ଶୋଇବି। ଏଇଠି ଆମର ଗୋଟେ ବହୁତ ସୁନ୍ଦର ଫଟୋ ଲାଗିଛି, ଦେଖନ୍ତୁ। ଏଇଟା ହେଉଛି ମୋର ରିସେପସନ୍ର ଫଟୋଟା। ଏଇଟା ମୁଁ କବୋର୍ଡ଼ରେ ଲଗେଇ ଦେଇଛି, ଏକ୍ସଟ୍ରା ପିସ୍ ଗୋଟେ ଥିଲା। ଏଇଠି ମୁଁ ସଂସାରର ନା ସବୁ, ମୋର ହେଉଛି ସଂସାରର ସବୁ ଖୁସି ଗୋଟେ ପଟେ, ଆଉ ମୁଁ ଆସିକି ରୁମ୍ରେ ପହଞ୍ଚି ମୋ ବେଡ଼୍ରେ ଶୋଇବା ଖୁସି। ଏବେ ମୁଁ ଶୋଇକି।
ଉଠିଗଲି, ଟିକେ ଧୁଆ ଧୁଇ ବି ହେଇଯାଇଛି। ଚାଲ ଯିବା ବାହାରେ ଟିକେ ବସିବା। ଆଉ କେତେ ଆଉ ଏସିରେ ରହିବ, ଟିକେ ପବନ, ବାହାର ପବନ ଟିକେ ଖାଇବା। ଚାଲ, ଆସି ବାହାରେ ବସିଛି ଏବେ, ଦେଖାଉଛି ବାହାରଟା। ସେଇଠି ଯେଉଁ ଫୁଲ ଗଛଟା, ସେଇଟା ଆମର। ମୁଁ କେବେ ଆପଣମାନଙ୍କ ସହିତ ଆମ ବାଡ଼ିରେ କେତେ ସାରା ଫୁଲ ଗଛ ଅଛି ସେଇଟା ସେୟାର କରିବି। ଆଉ ଏଠି ସବୁ ମୁଁ ଲଗେଇଛି। ସେଠି ଗୋଟେ ଗଛ, ଏଠି ସବୁ କୁସୁମ ଗଛ ଲଗେଇଛି। ଏଇଟା ଗୋଟେ ବଢ଼ିଆ ଫୁଲ ଗଛ। ସେଠି ଗୋଟେ କୁନି ଟଗର ଗଛ ବି ଅଛି। ଏଠି ସବୁ ମୁଁ ଲଗେଇଛି ଗଛ। ଉପରେ ଟେବୁଲ ଗୋଲାପ ଗଛ। ବାହାରେ କିଛି ସମୟ ବସିବି, ତାପରେ ସନ୍ଧ୍ୟାବେଳେ ହେଇଯିବ, ସନ୍ଧ୍ୟା ଦେବି। ଆଉ ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ଭାବୁଛି ଆଜି ଗୋଟେ ଭଲ ଡିଶ୍ ବନେଇବି। ମାନେ ଆଜି ଭାବୁଛି ଗୋଟେ ମଥୁରା କେକ୍ ବନେଇବି। ମଥୁରା କେକ୍ ମାନେ ସବୁ ଯାତ୍ରା ଇଏ ସିଏରେ ପଡ଼େ, ସବୁ ଖାଇଥିବେ। ତ ମୁଁ ଭାବୁଛି ଆଜି ମଥୁରା କେକ୍ ବନେଇବି ଆଉ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା ତଳକୁ।
ସେଥିପାଇଁ ମୁଁ ନେଇଛି କ୍ଷୀର, ମଇଦା, ଗୋଟେ ଇନୋ ନେଇଛି ଆଉ ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ। ଯଦି ଆପଣଙ୍କ ପାଖରେ ଇଷ୍ଟ ଥିବ, ସେଇଟା ହେବ ବେଟର୍, ତ ଆପଣ ସେଇଟା ନେଇପାରିବେ। କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବଲ୍ ନାହିଁ, ତ ମୁଁ ନେଇଛି ଇନୋ। ତ ମଇଦାରେ ଆମେ ପକେଇକି ସେସବୁ ଚକଡ଼ିବା। ମୁଁ କ'ଣ କରିବି ନା, ଏବେ କ୍ଷୀରରେ ଖାଇବା ସୋଡ଼ା ଟିକେ ପକେଇଦେଲି, ଇନୋଟା ପକେଇଦେବି। ତାପରେ ତାକୁ ନେଇକି ସେ ଯେଉଁ ମଇଦାରେ ପକେଇକି ଲୁଣ ଅଳ୍ପ ଟିକେ ପକେଇ ଦେଇକି ତାକୁ ଚକଡ଼ିବା। ବାସ୍, ତାକୁ ପୁରା ଭଲସେ ଚକଡ଼ି ଦେବା। ତାକୁ ଚକଡ଼ିକି ତାକୁ 2-3 ଘଣ୍ଟା ଯାକେ ଘୋଡ଼େଇକି ରଖିଦେବା। ତାପରେ ତାକୁ ବନେଇବି। ମୁଁ ଯେମିତି ବନେଇବି ସେଇଟା ତ ଆପଣ ଆଗକୁ ଭିଡ଼ିଓରେ ବି ଦେଖିପାରିବେ। ଆଉ ଏସବୁକୁ ଚକଡ଼ିକି ଥୋଇ ଦେଇକି ମୁଁ ଯାଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇସାରିକି, ଯେହେତୁ ସଂକ୍ରାନ୍ତି ଥିଲା, ତ ମୁଁ ଟିକେ ଝୁଣା ଧୂପ ସବୁଠି ବୁଲେଇ ଦେଉଛି।
ବାଡ଼ିରେ ଅଁଳା ହେଇଛି, ତ ମୁଁ ଆଣିକି ଏଠି ଅଁଳା ରଖିଛି, ଗୋଟେ ଗୋଟେ ଡେଲି ଖାଉଛି। ଦେଖେଇ ଦେଉଛି ଗୋଟେ ଅଁଳା, ତାକୁ ମୁଁ ଡେଲି ଗୋଟେ ଗୋଟେ ଖାଇଦେଉଛି। ଆଉ
ଚିନିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏମିତି ଗୋଲ ଗୋଲ ପୁରା ଗୋଳା କରିଦେଇକି ରଖିଦେବା। ତେଲ ଗରମ ଅଛି।
ସନ୍ଧ୍ୟାବେଳ ସ୍ନାକ୍ସରେ ଆମେ ମଥୁରା କେକ୍ ବନେଇଥିଲେ, ଆମେ ସମସ୍ତେ ଖାଇଲୁ। ତାପରେ ଡିନରରେ ରୁଟି ଆଉ ସନ୍ତୁଳା ଖାଇଲୁ। ମୁଁ ଆଜି ଯାହା କରିଛି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.